ବାଲେଶ୍ୱରରେ ଅଗ୍ରପୂଜ୍ୟଙ୍କର ଆରାଧନା କେଉଁଭଳି ଢଙ୍ଗରେ କରାଯାଉଛି, ସୁମନା ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ଆଲୋଚନା କରିବା ପାଇଁ। ସୁମନା, ବାଲେଶ୍ୱରରେ ମଧ୍ୟ ଗଣେଶ ପୂଜା ବେଶ ଧୁମଧାମରେ ପାଳନ ହୁଏ, ବିଭିନ୍ନ ପୂଜା କମିଟି ତରଫରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ। କ'ଣ ମାହୋଲ, କ'ଣ ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଅଗ୍ରପୂଜ୍ୟଙ୍କୁ ପୂଜା କରିବା ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ବିଭିନ୍ନ ସମସ୍ତ ଶିକ୍ଷାନୁଷ୍ଠାନ କୁହନ୍ତୁ, ଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ଲବ ଏବଂ ଯେଉଁ ସାର୍ବଜନୀନ ମଣ୍ଡପ ଏବଂ ଯେଉଁ ମନ୍ଦିର ଅଛି, ବାଲେଶ୍ୱର ଯେଉଁ ସିଦ୍ଧି ବିନାୟକଙ୍କର ମନ୍ଦିର ଅଛି, ସେଠାରେ ମଧ୍ୟ ଆପଣ ଦେଖନ୍ତୁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର କିଭଳି ଗହଳି ରହିଛି। ବିନାୟକଙ୍କର ଆଶୀର୍ବାଦ ନେବା ପାଇଁ ସେଠାରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ପହଞ୍ଚି ସାରିଲେଣି। ଏବଂ ତା ସହିତ ଯେଉଁ ପୂଜା ମେଢ଼ କଥା କହିବା, ପେଣ୍ଡାଲ ମଧ୍ୟ କହିବା, ସେଠାରେ ମଧ୍ୟ ସୁନ୍ଦର ଭାବରେ ହେଇଛି। ଆମେ କହି ଜାଣିଛନ୍ତି ଯେ ଗୋଟିଏ ସ୍ଥାନରେ କିଭଳି ଭାବରେ ମଣ୍ଡପର ଯେଉଁ ପୂଜା ମେଢ଼ର ମେଳା ଲାଗେ, 50ଟି ମେଳା ଗୋଟିଏ ଧାଡ଼ିରେ ହୁଏ। ଏ ବର୍ତ୍ତମାନ ଦୃଶ୍ୟ ରହିଛି ବାଲେଶ୍ୱର। ତେବେ ଆମେ ଏଇ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ସିଦ୍ଧି ବିନାୟକ ଯେଉଁ ମନ୍ଦିର ଅଛି, ମନ୍ଦିର ସାମ୍ନାର କିଭଳି ଭାବରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସିଲେଣି ଏବଂ ଧାଡ଼ିରେ ଛିଡ଼ା ହେଇଛନ୍ତି ଗଣପତିଙ୍କୁ ପୂଜା କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି ସିଦ୍ଧି ବିନାୟକଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କର ଅପେକ୍ଷା ଥାଏ ବର୍ଷକୁ ଥରେ।
ଆଜ୍ଞା, ଠାକୁରଙ୍କୁ ତ ଅପେକ୍ଷା ସମସ୍ତଙ୍କର ଥାଏ, ତେଣୁ ସେ ବିଘ୍ନ ନାଶିନ, ତେଣୁ ଆମେ ବି ଆସିଛୁ ଆଉ ମନ୍ଦିର
ପୂଜା କରିବେ। ଏଠି ଶୃଙ୍ଖଳିତ ଭାବରେ ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଏଠି ଦୀପ ଲଗାଉଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି ପୂଜା କରିବା ପାଇଁ, ସକାଳୁ ସକାଳୁ ମନ୍ଦିରକୁ ଆସିଛନ୍ତି। ଆମେ ଦେଖୁଛନ୍ତି ସବୁଠି ବର୍ତ୍ତମାନ ଚଳଚଞ୍ଚଳ ସବୁ ପୂଜା ପାଇଁ। କଣ କହିବେ?
ସିଦ୍ଧିବିନାୟକ ତ ବହୁତ ପ୍ରସିଦ୍ଧ। ସିଦ୍ଧିବିନାୟକ ସକାଳୁ ବହୁତ ଜୋର ଲମ୍ବା ଲାଇନ୍ ଲାଗିଛି, ଆଉ ମୁଁ ବି ମଧ୍ୟ ଆସିଛି।
ତ ଲମ୍ବା ଧାଡ଼ିରେ ସମସ୍ତେ ଆସିଛନ୍ତି ଏବଂ ସାର୍ ଅଛନ୍ତି। ସାର୍, ଆମେ ଦେଖୁଛନ୍ତି ଏଠି ପୂଜା ମଧ୍ୟ ଆରମ୍ଭ ହେଇସାରିଲାଣି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି ଏବଂ ନୀତିକାନ୍ତି ମଧ୍ୟ ଆରମ୍ଭ ହେଲାଣି।
ଆମେ ସକାଳୁ ଆଜି ଆକ୍ଚୁଆଲି ଗଣେଶ ଚତୁର୍ଥୀର ନିୟମ ନିଆଁରେ ଏଇଟା ଅଛି। ଆମେ ଯେହେତୁ ଉତ୍କଳ ଦେଶର ଲୋକ ଅଛୁ, ଗଜାନନଙ୍କର ବେଶ ହୁଏ ସ୍ନାନ ପୂର୍ଣ୍ଣିମାରେ। ଜଗନ୍ନାଥ ମହାପ୍ରଭୁ ନିଜ ଗଜାନନ ବେଶ ଧରନ୍ତି, ସେବେଠୁ ଆମର ଗୁପ୍ତ ନୀତି ପୂଜା ହୁଏ। ଗୁପ୍ତ ନୀତିରେ ଆଜି ଆମେ ସମର୍ପଣ କରୁ। ଆମେ ତାକୁ ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତାକୁ ଆମେ ପୂଜା କରିଥାଉ। ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଆମେ ପୂଜା କରିଥାଉ। ପୂଜାଟା ନିଆରା ଥାଏ। ପୂଜାଟା ଏଇଥିପାଇଁ ନିଆରା ଥାଏ କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଗଜାନନଙ୍କ ବେଶଭୂଷାରେ ପୂଜା କରିବା ସହିତ ମହାପ୍ରଭୁ
ପୂଜା କରିବା ପାଇଁ ଯୋଉ ଶ୍ରଦ୍ଧାଳୁମାନେ ବି ଆସିଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ଆସିବେ ଏବଂ
ନୀତିକାନ୍ତି ସକାଳୁ ଆମେ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ଷୋଡ଼ଶ ଉପଚାର ହୁଏ। ଷୋଡ଼ଶ ଉପଚାର ପଞ୍ଚନୀତି ମହାପ୍ରଭୁଙ୍କର ଉପଚାର ପୂଜା କରାଯାଉ। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ସ୍ତ୍ରୀ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି, ପୁରୁଷ ଲୋକମାନଙ୍କ ଲାଇନ୍ କରାଯାଇଛି। ଆମେ ଠାକୁରଙ୍କୁ ପଞ୍ଚନୀତି ହିସାବରେ ପୂଜା କରୁ। ପଞ୍ଚତ ତନ୍ତ୍ରଟା ଥାଏ, ପାଞ୍ଚ ତନ୍ତ୍ରରେ ଆମେ ପୂଜା କରିଥାଉ। ପାଞ୍ଚ ତତ୍ତ୍ୱରେ ଯେଉଁଟା ଥାଏ, ଆକାଶ, ପୃଥିବୀ, ଜଳ, ଅଗ୍ନି, ବାୟୁ, ବାୟୁ ହିସାବରେ ପୂଜା କରାଯାଉ। କାହିଁକିନା ଏଇଟା ଅଜନ୍ମା ଠାକୁର ଯିଏ ଅଛନ୍ତି ମହାପ୍ରଭୁ ଶ୍ରୀ ସିଦ୍ଧିବିନାୟକ ଅଜନ୍ମା, ସେ ମାଙ୍କ ଗର୍ଭରୁ ଜନ୍ମ ନେଇନାହାନ୍ତି।
ପଞ୍ଚତତ୍ତ୍ୱରେ ପୂଜା ପାଉଛନ୍ତି ସିଦ୍ଧି ବିନାୟକ।
ବିନାୟକ। ଏବଂ ଆମେ ସେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ ସୁମନା ଆପଣଙ୍କ ମାଧ୍ୟମରେ ଯେ ବିଧି କ'ଣ ରହିଛି, ନୀତି ନିୟମ କେଉଁ ହିସାବରେ ଏଠି ଆରାଧନା କରୁଛନ୍ତି ସଭିଏଁ ପ୍ରଭୁଙ୍କର। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।